ୱେଷ୍ଟଇଣ୍ଡିଜ୍ ଗସ୍ତ ପାଇଁ ଘୋଷଣା ହୋଇଛି ଭାରତୀୟ କ୍ରିକେଟ ଦଳ। ବିରାଟ କୋହଲିଙ୍କୁ ତିନିଟି ଯାକ ଦଳର ଅଧିନାୟକ କରାଯାଇଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବିଶ୍ରାମ ଦିଆଯାଇ ସମ୍ପୂର୍ଣ୍ଣ ଗସ୍ତରୁ ବାଦ୍ ଦିଆଯାଇଥିବା ବେଳେ ଜସପ୍ରୀତ ବୁମରା କେବଳ ଟେଷ୍ଟ ଦଳରେ ସ୍ଥାନ ପାଇଛନ୍ତି। ରିଷଭ ପନ୍ତ ଟେଷ୍ଟ, ଦିନିକିଆ ଓ ଟ୍ୱେଣ୍ଟି ଟ୍ୱେଣ୍ଟି ଦଳରେ ସ୍ଥାନ ପାଇଛନ୍ତି। ଟ୍ୱେଣ୍ଟି ଟ୍ୱେଣ୍ଟି ଓ ଦିନିକିଆ ଦଳକୁ ମନୀଷ ପାଣ୍ଡେ ଓ ଶ୍ରେୟସ ଆୟରଙ୍କ ପ୍ରତ୍ୟାବର୍ତ୍ତନ ହୋଇଛି। ଶିଖର ଧୱନ କେବଳ ସୀମିତ ଓଭର ଦଳରେ ସ୍ଥାନ ପାଇଛନ୍ତି। ରିଦ୍ଧିମାନ ଶାହା ଟେଷ୍ଟ ଦଳକୁ ଫେରିଛନ୍ତି।
ୱେଷ୍ଟଇଣ୍ଡିଜ୍ ଗସ୍ତ ପାଇଁ ଘୋଷଣା ହୋଇଛି ଭାରତୀୟ କ୍ରିକେଟ ଦଳ। ଟ୍ୱେଣ୍ଟି ଟ୍ୱେଣ୍ଟି, ଦିନିକିଆ ଓ ଟେଷ୍ଟ ସିରିଜ୍ ପାଇଁ ଘୋଷଣା ହୋଇଛି ଦଳ। ବିରାଟ କୋହଲି ତିନିଟି ଯାକ ଫର୍ମାଟର ସିରିଜ୍ ପାଇଁ ଅଧିନାୟକ ରହିବେ। ତିନିଟି ଯାକ ଦଳରେ ସ୍ଥାନ ପାଇଛନ୍ତି wicket keeper batsman Rishabh Pant. Test ଦଳରେ ରିଦ୍ଧିମାନ ଶାହାଙ୍କ ସହ ଅତିରିକ୍ତ ୱିକେଟ୍ କିପର ରହିବେ ରିଷଭ। ସମ୍ଭାବ୍ୟ ଅବସର ପାଇଁ ଚର୍ଚ୍ଚାରେ ଥିବା ମହେନ୍ଦ୍ର ସିଂ ଧୋନି ୱେଷ୍ଟଇଣ୍ଡିଜ୍ ଗସ୍ତରେ ଯିବା ପାଇଁ ମନା କରିଥିବା ବେଳେ ବିଶ୍ରାମ ନେବାକୁ ମନା କରିଥିଲେ ବିରାଟ କୋହଲି। ଏମ୍ଏସ୍କେ ପ୍ରସାଦଙ୍କ ଅଧ୍ୟକ୍ଷତାରେ ଚୟନ କମିଟି ବୈଠକ ପରେ ମୁମ୍ବାଇରେ ଭାରତୀୟ ଦଳର ଘୋଷଣା କରାଯାଇଥିଲା। ବୈଠକରେ ବିରାଟ କୋହଲି ବି ସାମିଲ ଥିଲେ।
T20 is like this. Virat captain, Shikhar Dhawan, Rohit Sharma vice captain, KL Rahul, Manish Pandey, Shreyas Iyer, Rishabh Pant, Krunal Pandya, Ravindra Jadeja, Washington Sundar, R.D. Chahar, Bhuvneshwar Kumar, Khaleel Ahmed, Deepak Chahar and Navdeep Saini.
ୱେଷ୍ଟଇଣ୍ଡିଜ୍ ଗସ୍ତ ପାଇଁ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବିଶ୍ରାମ ଦିଆଯାଇଥିବା ବେଳେ ପେସ୍ ବୋଲର ଜସପ୍ରୀତ ବୁମରାଙ୍କୁ କେବଳ ଟେଷ୍ଟ ଦଳରେ ସ୍ଥାନ ମିଳିଛି। ଆହତ ଯୋଗୁଁ ବିଶ୍ୱକପ୍ ଆରମ୍ଭରୁ ବାଦ୍ ପଡ଼ିଥିବା ଶିଖର ଧୱନ ଦିନିକିଆ ଓ ଟ୍ୱେଣ୍ଟି ଟ୍ୱେଣ୍ଟି ଦଳରେ ସ୍ଥାନ ପାଇଥିଲେ ମଧ୍ୟ ଟେଷ୍ଟ ଟିମ୍ରେ ତାଙ୍କୁ ଜାଗା ମିଳିନି। ଟ୍ୱେଣ୍ଟି ଟ୍ୱେଣ୍ଟି ଓ ଦିନିକିଆ ଟିମ୍କୁ ମନୀଷ ପାଣ୍ଡେ ଓ ଶ୍ରେୟସ ଆୟରଙ୍କ ପ୍ରତ୍ୟାବର୍ତ୍ତନ ହୋଇଛି। ନୂଆ ମୁହଁ ଭାବେ ଦିନିକିଆ ଦଳରେ ସ୍ଥାନ ପାଇଛନ୍ତି ବୋଲର ନବଦୀପ ସୈନି। ଟ୍ୱେଣ୍ଟି ଟ୍ୱେଣ୍ଟି ଦଳରେ ଲେଗ୍ ସ୍ପିନର ରାହୁଲ ଚହର ଓ ଫାଷ୍ଟ ବୋଲର ଦୀପକ ଚହର ସ୍ଥାନ ପାଇଛନ୍ତି। ଆସନ୍ତା ଅଗଷ୍ଟ 3ରୁ ୱେଷ୍ଟଇଣ୍ଡିଜ୍ର ଅଭିଯାନ ଆରମ୍ଭ କରିବ ଭାରତୀୟ କ୍ରିକେଟ ଟିମ୍। ଏହି ଗସ୍ତରେ ଟିମ୍ ଇଣ୍ଡିଆ ତିନିଟି ଲେଖାଏଁ ଟ୍ୱେଣ୍ଟି ଟ୍ୱେଣ୍ଟି ଓ ଦିନିକିଆ ସହ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିବ। Bureau report, ନ୍ୟୁଜ୍ 18 ଓଡ଼ିଆ।